ଫ୍ରେଣ୍ଡସ୍, ଏଜୁକେସନାଲ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଡିସ୍କସ୍ କରିବା ଯାହାକି ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ, ଯାହାକି ସେଲ୍ କୁହନ୍ତି ଆପଣ, ସେଲ୍ ତରଫରୁ ରାଉରକେଲାରେ ଯାହାକି ନିଯୁକ୍ତି ଆସିଛି 200+ ନର୍ସିଂ ଭ୍ୟାକେନ୍ସି। ତ ଫ୍ରେଣ୍ଡସ୍, ଏହାର ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଓ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଓ ଆପଣ ଯଦି ଏହାର ଅଫିସିଆଲ୍ ନୋଟିଫିକେସନ୍ PDF, ଯାହାକି ଆପଣ ଯଦି ଏହି PDFଟି ପାଇବାକୁ ଚାହୁଁଥିଲେ, ଆମ ଟେଲିଗ୍ରାମ ଚ୍ୟାନେଲ୍ ଏଜୁକେସନାଲ୍ ନ୍ୟୁଜ୍ରେ ଜଏନ୍ ହେଇଯାଆନ୍ତୁ, ଯାହାକି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆପଣ ଲିଙ୍କରେ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇପାରିବେ ଓ ଏହି ଅଫିସିଆଲ୍ ନୋଟିଫିକେସନ୍ PDFଟି ଆପଣ ପାଇପାରିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା ଅଫିସିଆଲ୍ ନୋଟିଫିକେସନ୍, ଯାହାକି ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ, ଯାହାକି ସେଲ୍ ତରଫରୁ ଆସିଛି, ରାଉରକେଲାରେ ଆପଣଙ୍କ ନିଯୁକ୍ତି ରହିଛି। ତ ଫ୍ରେଣ୍ଡସ୍, ଏହାକୁ ତ ନିଯୁକ୍ତି କହିପାରିବେନି, ଯାହାକି ଏଟାକୁ ଆପଣଙ୍କୁ ଟ୍ରେନିଂ ଦିଆଯିବ। ଯାହାକି ଟ୍ରେନିଂ ଦିଆଯିବ, ଟ୍ରେନିଂ ସମୟରେ ବି ଆପଣଙ୍କୁ ସାଲେରୀ ଦିଆଯିବ। ଟ୍ରେନିଂ ସମୟରେ ବି ଆପଣଙ୍କୁ ସାଲେରୀ ଦିଆଯିବ ଓ ଟ୍ରେନିଂ ପରେ ଆପଣ ଜବ୍ କରିପାରିବେ, ଯାହାକି ଏଇଟା ବି ଟ୍ରେନିଂ ସମୟରେ ବି ସାଲେରୀ ଆପଣ ପାଇପାରିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ପ୍ରଥମରେ ଅଛି ମେଡ଼ିକାଲ ଆଟେଣ୍ଡାଣ୍ଟ ଟ୍ରେନିଂ, ଯାହାକି ଆପଣ ମ୍ୟାଟ୍ରିକ୍ ପାସ୍ କରିଥିଲେ ଆପଣ ଏ ଟ୍ରେନିଂଟି ନେଇପାରିବେ, ଯାହାକି 100ଟି ସିଟ୍ ଅଛି। ଆପଣଙ୍କୁ ସାଲେରୀ ପର୍ ମନ୍ଥ 7000 ଆପଣଙ୍କୁ ମିଳିବ। ବୁଝିପାରିଲେ, ଏଇଟା ଟ୍ରେନିଂ, କୌଣସି ଜବ୍ ନୁହେଁ। ଆପଣଙ୍କୁ ଟ୍ରେନିଂ ପରେ ଜବ୍ ମିଳିପାରେ, ନ ବି ମିଳିପାରେ। ତାପରେ ଅଛି friends, critical care nursing training। ଏଥିରେ 20ଟି ସିଟ୍ ଅଛି, ଯାହାକି ପର୍ ମନ୍ଥ ଆପଣଙ୍କୁ 17,000 ମିଳିବ। ଟ୍ରେନିଂ କରୁଥିଲା ସମୟରେ ଆପଣଙ୍କୁ ଫ୍ରେଣ୍ଡସ୍ ସାଲେରୀ ମିଳିବ, ଯାହାକି ଏଜୁକେସନାଲ୍ କ୍ୱାଲିଫିକେସନ୍ BSc nursing କରିଥିଲେ ଆପଣ ଜବ୍ ସରି ଏ ଟ୍ରେନିଂ ପାଇଁ ଆପ୍ଲାଏ କରିପାରିବେ। ତାପରେ ଅଛି friends, advance specialize nursing training। ଏଥିରେ 40ଟି ସିଟ୍ ଅଛି, 15,000 ଅଛି ଫ୍ରେଣ୍ଡସ୍ ପର୍ ମନ୍ଥ ଆପଣଙ୍କୁ ସାଲେରୀ। BSc nursing କରିଥିଲେ ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ କିମ୍ବା GNM ଯାହାକି ରହିଛି, GNM କଲେ ମଧ୍ୟ ଆପଣ ଏହି ଟ୍ରେନିଂ ନେଇପାରିବେ। ତାପରେ ଅଛି friends, data entry operator DEO, ତା ସହିତ ମେଡ଼ିକାଲ ଟ୍ରାନ୍ସକ୍ରିପସନ୍ ଟ୍ରେନିଂ। ଏଇଠି ଛଅଟି ସିଟ୍ ଅଛି, ଯାହାକି ପର୍ ମନ୍ଥ ଆପଣଙ୍କୁ 9000 ମିଳିବ। 10+2 ପାସ୍ କରିଥିଲେ ଆପଣ ଏହି ଟ୍ରେନିଂରେ ଆପ୍ଲାଏ କରିପାରିବେ। ତା ସହିତ ଆପଣ PGDCA କରିଥିବା ଦରକାର। ତାପରେ ଅଛି friends, medical lab technician training, ଯାହାକି ଏଇଟା ପାଇଁ DMLT କରିଥିବା ଦରକାର। 10ଟି ସିଟ୍ ଅଛି ଫ୍ରେଣ୍ଡ, 9000 ଆପଣଙ୍କୁ ପର୍ ମନ୍ଥ ମିଳିବ। ତାପରେ ଅଛି ଫ୍ରେଣ୍ଡସ୍, ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ୍ ଟ୍ରେନିଂ, ଯାହାକି MBA କିମ୍ବା BBA କିମ୍ବା PG diploma କିମ୍ବା ଗ୍ରାଜୁଏଟ୍ ଇନ୍ ହସ୍ପିଟାଲ ମ୍ୟାନେଜମେଣ୍ଟ କରିଥିଲେ ଆପଣ ଏହି ଟ୍ରେନିଂରେ ଆପ୍ଲାଏ କରିପାରିବେ, ଯାହାକି 10ଟି ସିଟ୍ ଅଛି। ପର୍ ମନ୍ଥ ଆପଣଙ୍କୁ ସାଲାରୀ ₹15,000 ରହିଛି। ତାପରେ ଅଛି ଫ୍ରେଣ୍ଡସ୍, OT, ପାଞ୍ଚଟି ସିଟ୍ ଅଛି। Candidate must have passed intermediate examination। ତାପରେ ଆପଣଙ୍କୁ 9000 ସାଲେରୀ ଅଛି ଆପଣଙ୍କ per month। Advance physiotherapy training ଅଛି friends, passed Bachelor of Physiotherapy, ଯାହାକି ବ୍ୟାଚଲର ଅଫ୍ ଫିଜିଓଥେରାପି କରିଥିଲେ ଆପଣ ଏ ଟ୍ରେନିଂଟିକୁ ଆପ୍ଲାଏ କରିବେ। ତିନିଟି ସିଟ୍ ଅଛି ଟୋଟାଲ୍ ଆପଣଙ୍କ ତିନିଟି, ସାଲେରୀ ରହିଛି 10,000 ଫ୍ରେଣ୍ଡସ୍ ପର୍ ମନ୍ଥ। ତାପରେ ଅଛି ରେଡ଼ିଓଗ୍ରାଫର ଟ୍ରେନିଂ, ଯାହାକି the candidate should have pass diploma in medical radiation technology। ତିନିଟି ସିଟ୍ ଅଛି, ସାଲେରୀ ଅଛି 9000 ପର୍ ମନ୍ଥ ଆପଣଙ୍କ। ତାପରେ ଅଛି ଫ୍ରେଣ୍ଡ, ଫାର୍ମାସିଷ୍ଟ ଟ୍ରେନିଂ। ଫାର୍ମାସିଷ୍ଟ ପାଇଁ ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ ଫାର୍ମାସି କରିଥିବା ଦରକାର। ଡିପ୍ଲୋମା ଇନ୍ ଫାର୍ମାସି କରିଥିଲେ ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ କିମ୍ବା ବି ଫାର୍ମାସି କରିଥିଲେ ମଧ୍ୟ ଏହି ଟ୍ରେନିଂରେ ଆପ୍ଲାଏ କରିପାରିବେ। ତିନିଟି ସିଟ୍ ଅଛି, 9000 ଅଛି ଆପଣଙ୍କ ପର୍ ମନ୍ଥ। ଏଜ୍ ଲିମିଟ୍ କଥା ଦେଖିପାରୁଥିବେ, ମିନିମମ୍ 18 ବର୍ଷରୁ ଆପଣଙ୍କୁ ଉର୍ଦ୍ଧ୍ୱ ହୋଇଥିବା ଦରକାର ଓ 35 ବର୍ଷରୁ କମ୍ ହୋଇଥିଲେ ଆପଣ ଏ ଟ୍ରେନିଂଟିକୁ ଆପ୍ଲାଏ କରିପାରିବେ। ଦେଖେ how to apply। Apply ପାଇଁ ଆପଣଙ୍କୁ ଏଇ ଅଫିସିଆଲ ନୋଟି ଏଇ ୱେବସାଇଟ୍କୁ ଯିବାକୁ, ଭିଜିଟ୍ କରିବାକୁ ପଡ଼ିବ। ୱେବସାଇଟ୍ରେ ଭିଜିଟ୍ କରି ଆପଣ ଏଇ ଟ୍ରେନିଂକୁ ଆପ୍ଲାଏ କରିପାରିବେ। ଯାହାକି ମୁଁ ଷ୍ଟାର୍ଟିଂ ଡେଟ୍ ଯାହାକି କହିଦେଇଛି 5/8/2022, ଯାହାକି ଷ୍ଟାର୍ଟ ହେଇନି, 5 ତାରିଖରୁ ଷ୍ଟାର୍ଟ ହେବ ଓ ଲାଷ୍ଟ ଡେଟ୍ ଅଛି 20/8/2022। ସାର୍ଟିଫିକେଟ୍ ଇଲିଜିବିଲିଟି କ୍ୟାଣ୍ଡିଡେଟ୍ ଆପଣଙ୍କ ସାର୍ଟିଫିକେଟ୍, ଯାହାକି two recent passport size photograph ଦରକାର, ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ତା ସହିତ ମାର୍କସିଟ୍ ଆପଣଙ୍କ ଦରକାର, ଆଧାର କାର୍ଡ଼, ରେସିଡେନ୍ସ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କ ଦରକାର, କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦରକାର, BPL ration card income certificate ମଧ୍ୟ ଦରକାର, NOC from present employer, NOC ଦରକାର, ଯାହାକି ଆପଣ କେଉଁଠି ଜବ୍ କରୁଛନ୍ତି ତାହାର NOC ଦରକାର, ଯେଉଁଠି ଆପଣ ଜବ୍ କରୁଛନ୍ତି ତାହାର NOC। ଏସବୁ ଆପଣଙ୍କ ଡକୁମେଣ୍ଟ ଦରକାର। ଆପଣ ଯଦି ଇଚ୍ଛୁକ ଥିବେ ଏ ଟ୍ରେନିଂ ପାଇଁ ଆପ୍ଲାଏ କରିବାକୁ, ଯାହାକି ଟ୍ରେନିଂ ସମୟରେ ଆପଣଙ୍କୁ ସାଲାରୀ ମିଳିବ ଫ୍ରେଣ୍ଡସ୍, ତାପରେ ଆପଣ ଜବ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପ୍ଲାଏ କରିନିଅନ୍ତୁ, ଯାହାକି ଲାଷ୍ଟ ଡେଟ୍ 20/8/2022 ଅଛି, ଷ୍ଟାର୍ଟ ଅଛି 5/8/2022। ଆପଣ ଯଦି ଏହି ଅଫିସିଆଲ୍ ନୋଟିଫିକେସନ୍ PDF ପାଇବାକୁ ଚାହୁଁଥିଲେ, ଆମ ଟେଲିଗ୍ରାମ ଚ୍ୟାନେଲ୍ ଏଜୁକେସନାଲ୍ ନ୍ୟୁଜ୍ରେ ଜଏନ୍ ହେଇଯାଆନ୍ତୁ, ଯାହାକି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ମୁଁ ସେଥି ଏହି ନୋଟିଫିକେସନ୍ PDFଟି ଆପଣଙ୍କୁ ଦେଇଦେବି। ତ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଜବ୍ ଅପଡେଟ୍ ସହିତ ଏଜୁକେସନାଲ୍ ଇନଫର୍ମେସନ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.